ଏଟିଏମ୍ରୁ ଲୁଟ୍ ବେଳେ ମାଡ଼ି ବସିଲେ ଲୋକେ, ଆଉ ଦୁଇ ଲୁଟେରାଙ୍କୁ କାବୁ କରି ଲିଙ୍ଗରାଜ ପୋଲିସକୁ କଲେ ହସ୍ତାନ୍ତର। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ବେଳେ ଏଭଳି ଘଟଣା ଘଟିଛି। ଅଭିନବ ଉପାୟରେ ଲୁଟ୍ ପାଇଁ ଦୁଇ ଲୁଟେରା ଯୋଜନା କରିଥିଲେ, ଯାହାକୁ ନେଇ ଏଟିଏମ୍ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ଆଉ ଲାଇଭ୍ ସର୍ଭେଲାନ୍ସ ମାଧ୍ୟମରେ ଦୁର୍ବୃତ୍ତଙ୍କୁ ଧରିଲେ ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଏଟିଏମ୍ ମେସିନ୍କୁ ଭାଙ୍ଗି ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଉଥିଲେ ଲୁଟେରା, ଯାହାଦ୍ୱାରା ଏଟିଏମ୍କୁ ଆସୁଥିବା ଗ୍ରାହକ ଟଙ୍କା ଉଠାଇ ପାରୁନଥିଲେ। ଗ୍ରାହକ ଯିବା ପରେ ଉକ୍ତ ଟଙ୍କାକୁ ଉଠାଇ ନେଉଥିଲେ ଲୁଟେରା। ଦୁର୍ବୃତ୍ତଙ୍କୁ ଲିଙ୍ଗରାଜ ଥାନାରେ ଜିମା ଦେଇଛନ୍ତି ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ।
ନାଇଁ, ଆକ୍ଚୁଆଲି ଏମାନେ ବହୁତ ଦିନ ହେଲା ଏମିତି କାମ କରିଚାଲିଛନ୍ତି। କାଲି ବି କଟକରେ କରିଛନ୍ତି, 6ଟା ଏଟିଏମ୍ରେ ଭଙ୍ଗାଭଙ୍ଗି କରିଥିଲେ। ଆମେ ତାକୁ ଟ୍ରାକ୍ କରୁଥିଲୁ। ଆଜି ସକାଳୁ ଇନଫର୍ମେସନ୍ ମିଳିଲା ଆମକୁ ମନିଟରିଂ ଟିମ୍ରେ ଯେ ଏଠି କରୁଛନ୍ତି। ତାପରେ ଆମର ଯିଏ ଅଛନ୍ତି ଏଠିକା ଲୋକାଲ ଇନଚାର୍ଜ, ଲୋକାଲ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ତାଙ୍କୁ ସେଠି ଏଠି ଇଏ ଆସିଥିଲେ। ଏଇଠି ଆସି ପହଞ୍ଚିଲା ବେଳେ ସେ ସେଠି କରୁଥିଲେ, ଆଉ ତାପରେ ଧରିଲୁ। ଆଉ
ଆଜି 6:30, 7ଟା ଭିତରେ ଆମ ମନିଟରିଂ ଟିମ୍ରୁ ଆସିଲା ଯେ ଭୁବନେଶ୍ୱର ଏରିଆରେ ତମର ହେଉଛି ଆଉ ସେମାନେ 2-3 ଜଣ ଆକ୍ଟିଭ ଅଛନ୍ତି, ତମେ ଆଲର୍ଟ ରୁହ। ତେଣୁ ଆମ ସେଇ ଅନୁସାରେ ଆମେ ଆଲର୍ଟ ଥିଲୁ। ଆମେ ଆସିଲେ ଆସି ସେମାନେ କରୁଥିଲେ, ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ସେମାନେ ଆମର ଯେଉଁ ଅଛି ଏଟିଏମ୍ରେ କିଛି ଜିନିଷ ଭାଙ୍ଗିକିରି ସେମାନେ ଟ୍ୟାମ୍ପରିଂ କରନ୍ତି। ଟ୍ୟାମ୍ପରିଂ କରିକି କିଛି ଜିନିଷ ଭିତରେ ଇଏ କରନ୍ତି, କରିକି ପଇସାଟାକୁ ସେ କଷ୍ଟମର ପଇସାକୁ ସେମାନେ ନେଇଯାଆନ୍ତି।